ଯେତେବେଳେ ଆଖିରେ ଲୁହ ଆସିବ, ନିଜେ ପୋଛନ୍ତୁ। ଲୋକ ଆସିବେ ତ ସେ ଲୁହକୁ ସଉଦା କରିବେ, ମାନେ ବେପାର କରିବେ, ଲୁହକୁ ନେଇ ବେପାର କରିବେ। ବନ୍ଧୁ, ଯେତେବେଳେ ମାନେ ଆପଣ ମନ ଭିତରେ ପୁରା ଦୁଃଖ ଭରିକି ରହିଛି, ଗୋଟେ ନିଛାଟିଆ ଜାଗାରେ ଏକୁଟିଆ ବସିଯାଆନ୍ତୁ, ମନ ଭରିକି ଦୁଃଖ ଯେତେ ଅଛି କାନ୍ଦି ପକାନ୍ତୁ। ଦେଖିବେ ଦୁଃଖ ତ କମିବନି, ହେଲେ ମନ ଟିକେ ହାଲକା ହେଇଯିବ। ଏଇଟା ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କଥା ହେବା ମଣିଷ ମନରେ ଥିବା ଦୁଃଖ ଉପରେ। ହଁ ଦର୍ଶକ ବନ୍ଧୁ, ପ୍ରାୟତଃ ଜୀବନରେ ସମସ୍ତଙ୍କ ମନରେ କେତେବେଳେ ନା କେତେବେଳେ ବହୁତ ଦୁଃଖ ଆସିଥାଏ। ଗୋଟେ ଜୀବନ ଅଛି ମାନେ ଦର୍ଶକ ବନ୍ଧୁ, ସୁଖ ଦୁଃଖ ଲାଗିକି ରହିଛି। ହେଲେ ଆଜି ଆମେ ସୁଖ ନୁହଁ ଦର୍ଶକ ବନ୍ଧୁ, କଥା ହେବା ଦୁଃଖ ଉପରେ। କାହିଁକିନା ଗୋଟେ ମଣିଷ ମନରେ ଯେତେବେଳେ ଦୁଃଖ ଆସେ ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ୟ କରିବେ, ହସୁଥିବା ଖେଳୁଥିବା ଚେହେରାଟା ପୁରା ଚୁପଚାପ ହେଇଯିବ, ମାନେ ପୁରା ସାଇଲେଣ୍ଟ ହେଇଯିବ। କିଛି ଲୋକ ତାଙ୍କ ଦୁଃଖକୁ ପ୍ରାୟତଃ ଲୋକମାନଙ୍କ ଆଗରେ ସେୟାର କରିଦିଅନ୍ତି। କଥାରେ ଅଛି, ଦୁଃଖ ବାଣ୍ଟିଲେ କମେ। ହେଲେ ସବୁ କଥା ତ ଦର୍ଶକ ବନ୍ଧୁ କିଛି ଲୋକ ପ୍ରାୟ ସେୟାର ବି କରିପାରନ୍ତିନି। ଦୁଃଖ ଯେତେବେଳେ ଦର୍ଶକ ବନ୍ଧୁ ଆସେ, ସତରେ ଦର୍ଶକ ବନ୍ଧୁ, ମଣିଷ ପୁରା ସାଇଲେଣ୍ଟ ହେଇଯାଏ। କାହିଁକି ନା ସେ ସେଇ ଜିନିଷ ଉପରେ ହିଁ ଖାଲି ଚିନ୍ତା କରିଥାଏ, ତାକୁ ଆଉ କେଉଁ ଜିନିଷ ଭଲ ହିଁ ଲାଗିନଥାଏ। ପ୍ରାୟତଃ ଦର୍ଶକ ବନ୍ଧୁ, ଯେତେବେଳେ ମାନେ ଆପଣ ମନ ଭିତରେ ପୁରା ଦୁଃଖ ଭରିକି ରହିଛି, ଗୋଟିଏ କାମ କରନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଦୁଃଖ ଅଛି ଗୋଟେ ନିଛାଟିଆ ଜାଗାରେ ଏକୁଟିଆ ବସିଯାଆନ୍ତୁ, ମନ ଭରିକି ଦୁଃଖ ଯେତେ ଅଛି କାନ୍ଦି ପକାନ୍ତୁ। ହଁ ଦର୍ଶକ ବନ୍ଧୁ, ଦେଖିବେ ଦୁଃଖ ତ କମିବନି, ହେଲେ ମନ ଟିକେ ହାଲକା ହେଇଯିବ, ଏଇଟା ନିଶ୍ଚିନ୍ତ। ଆପଣ କହୁଥିବେ ମୁଁ ଏଇଟା ଭିଡ଼ିଓ କରିବା ପାଇଁ କହୁଛି, ହେଲେ ନା, କିଛି ତ ଗୋଟେ ଅଭିଜ୍ଞତାରୁ ତ କିଛି ଗୋଟେ, କେଜାଣି ସବୁ ମଣିଷ ସମାନ ହେଇ ନପାରନ୍ତି, ହେଲେ ଏଇଟା କିନ୍ତୁ ସିଓର, ଯେତେବେଳେ ମନ ଭିତରେ ଦୁଃଖ ଭରିକି ରହିଛି, ମନ ଭରିକି କାନ୍ଦି ଦିଅନ୍ତୁ, ମନ ଟିକେ ହାଲକା ହେଇଯିବ। ଦୁଃଖ କମିବନି, ଦୁଃଖ ସେମିତି ରହିଥିବ, ହେଲେ ମନ ତ ଟିକେ ହାଲକା ହେବ। ଆଉ ଦର୍ଶକ ବନ୍ଧୁ, ଆଉ ଆପଣମାନେ ଯେତେବେଳେ ଦୁଃଖରେ ରହୁଛନ୍ତି, ଆପଣଙ୍କ ଦୁଃଖର ଲୁହକୁ ଆପଣଙ୍କୁ ହିଁ ପୋଛିବାକୁ ପଡ଼ିବ, କେହି ଆସିବେନି। ଲୁହ ପୋଛିବାକୁ କେହି ଆସିବେନି, ଆପଣ ହିଁ ଆପଣଙ୍କ ଦୁଃଖକୁ ବୁଝିବାକୁ ପଡ଼ିବ, ତାକୁ ମନ ଭିତରେ ରଖିକି ପୁଣି ଆଗକୁ ବଢ଼ିବାକୁ ପଡ଼ିବ। ସ୍ୱାର୍ଥପର ଦୁନିଆ, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, କିଏ କାହିଁ ଆସିବ ଆପଣଙ୍କ ଦୁଃଖ ଶୁଣିବାକୁ? ଦୁଃଖ ଶୁଣିଲେ ବି ସାଇଡ଼୍ ମାରିକି ଚାଲିଯିବ, ତାକୁ କିଛି ଫରକ ପଡ଼ିବନି ତମ ଜୀବନରେ କ'ଣ ଘଟୁଛି। ତେଣୁକରି ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଯେତେ ବାଧାବିଘ୍ନ ଆସୁ, ନିଜ ମନ ଭିତରେ ରଖିକି ମୁହଁରେ ଟିକେ ହସ ରଖି ଆଗକୁ ବଢ଼ିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ପ୍ରାୟତଃ ଆଜିକାଲି ଦେଖୁଥିବେ ଆପଣମାନେ ନାନା ପ୍ରକାର ଦୁଃଖ, ନାନା ପ୍ରକାର ଟେନସନ୍। ପ୍ରାୟତଃ ଯୁବପିଢ଼ି ବି, ମଧ୍ୟମ ବୟସ୍କ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ସମସ୍ତଙ୍କ ମନ ଭିତରେ ଦୁଃଖ ରହୁଛି। ଆଉ କିଛି କିଛି ଲୋକ ସେ ଦୁଃଖ, ସେ ଟେନସନ୍କୁ କଣ୍ଟ୍ରୋଲ କରିନପାରି ଆତ୍ମହତ୍ୟା ମଧ୍ୟ କରିଦେଉଛନ୍ତି। ଦିନେ ସେ ଭାବୁନାହାନ୍ତି, ସେମାନେ ତ ଗୋଟେ ନିଷ୍ପତ୍ତି ନେଇଗଲେ, ହେଲେ ତାପରେ ତାଙ୍କ ପରିବାରର କି ଅବସ୍ଥା ହେବ? ତାଙ୍କ ପରିବାର ଲୋକ ତାଙ୍କୁ କେତେ କଷ୍ଟ କରି ପାଳିଥିବେ, ବଢ଼େଇଥିବେ, ତାଙ୍କ ପାଇଁ କେତେ ସ୍ୱପ୍ନ ଦେଖିଥିବେ, ହେଲେ ସିଏ ଗୋଟେ କେଉଁ ସାମାନ୍ୟ ଦୁଃଖ ପାଇଁ ସେମାନେ ଆତ୍ମହତ୍ୟା କରିଦେଲେ। ସେଇଟା ତାଙ୍କୁ ଜଣାପଡ଼ିବନି, ସେଇଟା କେବଳ ଜଣାପଡ଼ିବ ତାଙ୍କ ଘର ପରିବାର ଲୋକଙ୍କୁ। ତେଣୁକରି ଦୁଃଖ ସମୟ ବେଳେ ଦର୍ଶକ ବନ୍ଧୁ, ହାର ନ ମାନି ନିଜ ଦୁଃଖକୁ ନିଜ ମନ ଭିତରେ ରଖନ୍ତୁ, କାହାକୁ କିଛି କହିବା ଦରକାର ନାହିଁ। ଗୋଟେ ହିନ୍ଦୀରେ ଗୋଟେ କଥା ଅଛି, ଯେତେବେଳେ ଆଖିରେ ଲୁହ ଆସିବ, ନିଜେ ପୋଛନ୍ତୁ। ଲୋକ ଆସିବେ ତ ସେ ଲୁହକୁ ସଉଦା କରିବେ, ମାନେ ବେପାର କରିବେ, ଲୁହକୁ ନେଇ ବେପାର କରିବେ। ତାର ଅର୍ଥ ହେଉଛି, ଆପଣଙ୍କ ପାଖେ ଆସିକିରି ସେମାନେ ସକେଇ ହେଇଯିବେ, ମାନେ କୁମ୍ଭୀର କାନ୍ଦଣା କାନ୍ଦିଲା ଭଳି କାନ୍ଦିଦେବେ। ହେଲେ ପୁଣି ଅନ୍ୟ ଲୋକ ଆଗରେ ଆପଣଙ୍କର ସେଇ ଦୁଃଖକୁ ବଖାଣି ଦେବେ, ତାର ଏମିତି ହେଇଛି, ସେମିତି ହେଇଛି, ଏମିତି ଥଟ୍ଟା କରି ଉଡ଼େଇ ଦେବେ। ତେଣୁକରି ଜୀବନରେ ଯେତେବେଳେ ମନରେ ଦୁଃଖ ଆସୁଛି, ନିଜ ଆଖିର ଲୁହକୁ ନିଜେ ପୋଛନ୍ତୁ। ଲୋକମାନେ ଆସିବେ ତ ସେ ଲୁହକୁ ନେଇ ବେପାର କରିବେ। ଆଶା କରୁଛି ଦର୍ଶକ ବନ୍ଧୁ, ଏଇ ଛୋଟ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ।